ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଜୁଲାଇ 1 ତାରିଖରେ ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟାଠାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଛି। କରତିଆମାନେ ତୁମ୍ବ ପାଇଁ କାଠ ଗୋଲେଇ କାଟିବା ପରେ ମହାରଣାମାନେ ପଳଖ ଛଡ଼ାଇ ତୁମ୍ବ ଗୋଲେଇ କାର୍ଯ୍ୟ କରିଥିଲେ। ମାପ ଅନୁସାରେ ତୁମ୍ବଗୁଡ଼ିକ ନିର୍ମାଣ ହେବା ପରେ ସେଥିରେ ସୂତା ବାଡ଼ିଆଯାଇ ଅରବିନ୍ଧ କରାଯାଇଥିଲା। କଟକ ଖପୁରିଆ ସମିଲ୍ରୁ କଟିଂ ହୋଇ ଅର ଓ ପହି ରଥ ଖଳାରେ ପହଞ୍ଚିବାରେ ଲାଗିଛି। ଅରଗୁଡ଼ିକ ତୁମ୍ବରେ ସଂଯୋଗ କରାଯାଇ ଶକ୍ତ ଫିଟିଂ ପାଇଁ ଜନ୍ତା ଗାଡ଼ରେ ତୁମ୍ବକୁ ରଖାଯାଇ ଜଣେ ଭୋଇ ସେବାୟତ କାଠଗଣ୍ଡି ଉପରେ ଠିଆ ହୋଇ କାଠର ଠେକା ଦ୍ୱାରା ଅରକୁ ପିଟିବା ପରେ ତାହା ତୁମ୍ବରେ ଶକ୍ତ ହୋଇଥାଏ। ଅର ବାଡ଼ାଇବା ପରେ ଅର ଉପରେ ପହିକୁ ସଂଯୋଗ କରାଯାଇଥିଲା। ପହି ଉପରେ ଗୋଟିଏ ଲମ୍ବା କାଠକୁ ଧରି ଦୁଇ ପାର୍ଶ୍ୱରେ ବନ୍ଧାଯାଇଥିବା ଦଉଡ଼ିକୁ ଧରି କାଠଟିକୁ ପହି ଉପରେ ବାଡ଼ିଆ ହୋଇଥିଲା। ଏହାକୁ ବିଲେଇ ବାଡ଼ିଆ କୁହନ୍ତି। ସେହିପରି ଜନ୍ତା ଗାଡ଼ରେ ତୁମ୍ବ ସହ ଅର ସଂଯୋଗ ବାଡ଼ିଆକୁ ସିଂହଡ଼ା ବାଡ଼ିଆ କୁହାଯାଏ। ଏହି କାର୍ଯ୍ୟକୁ ଭୋଇ ସେବାୟତମାନେ ସମ୍ପୂର୍ଣ୍ଣ କରିଥିଲେ। ପହି ଓ ବିନ୍ଧ କାର୍ଯ୍ୟ ଚାଲୁଅଛି। ତୁମ୍ବରେ ପନ୍ଦାରି ବଳା ଓ ପହି ପିନ୍ଧା କାର୍ଯ୍ୟ ଚାଲୁଅଛି। ରୂପକାର ସେବକମାନେ ଗୁଜ କାଠରେ ଖୋଦେଇ କାମରେ ନିମଗ୍ନ ଅଛନ୍ତି। ତୀଖ ଗୁଜ ଜଳଯନ୍ତ୍ର କୁଡ଼ୁକା ନିର୍ମାଣ ଜାରି ରହିଛି। ଅର ସାଲ କରାଯାଇଥିବା ପହି ପିନ୍ଧା କାର୍ଯ୍ୟ ଚାଲୁଅଛି। ଦୋଳବେଦୀରେ ଅସ୍ଥାୟୀ କମାରଶାଳରେ ଓଝା ସେବାୟତମାନେ ବଳା, ପନ୍ଦାରି, ଅରକଣ୍ଟା ନିର୍ମାଣ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।